ପାଠ ପଢ଼ିବା ଓ ଦେଶ ଗଢ଼ିବା ଭଳି ଅନେକ ନାରା ଦେଇ ସରକାର ଶିକ୍ଷା ଉପରେ ବହୁ ଗୁରୁତ୍ୱ ଦେବା ସହିତ ସ୍କୁଲ କଲେଜଗୁଡ଼ିକରେ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ସୁବିଧା କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଅକିଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ସିଆର୍ସିସିର ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ତା ପରଦିନ ବିଦ୍ୟାଳୟକୁ ଆସି ଦେଖିଲା ବେଳକୁ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ର ତାଲା ଭଙ୍ଗାଯାଇଛି। ଗ୍ରାମର ଗ୍ରାମରକ୍ଷୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ବିଦ୍ୟାଳୟ କମିଟିର ମେମ୍ବରମାନଙ୍କୁ ଡକାଇ ଦେଖିବା ପରେ ଜଣାପଡ଼ିଲା ଯେ ଚେୟାର, ଫ୍ୟାନ୍, ବହି ଓ କମ୍ପ୍ୟୁଟର ସାମଗ୍ରୀଗୁଡ଼ିକ ଚୋରି ହୋଇଯାଇଛି। ଅକିଳ ଗ୍ରାମ ପଞ୍ଚାୟତ ରେଙ୍ଗାଲି ଥାନା ଅଧୀନରେ ଥିବା ହେତୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ବିଦ୍ୟାଳୟର ମନ୍ଦିର ଭଳି ସ୍ଥାନରୁ ଯଦି ଚୋରି ହୁଏ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷକମାନେ ଗଢ଼ିପାରିବେ କିପରି? ଗ୍ରାମବାସୀ ଓ ଶିକ୍ଷକମାନଙ୍କ କହିବା କଥା, ପ୍ରଶାସନ ପ୍ରକୃତ ତଦନ୍ତ କରି ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ଦେଲେ ବିଦ୍ୟାର ଅପମାନ ହୁଅନ୍ତା ନାହିଁ ଓ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଜୀବନ ଅନ୍ଧକାର ହେବ ନାହିଁ ବୋଲି ସାଧାରଣରେ ଦାବି ହେଉଛି।
ଆମ ବିଦ୍ୟାଳୟରେ ଗତକାଲି କମ୍ପ୍ୟୁଟରର ରୁମ୍ରୁ କମ୍ପ୍ୟୁଟରର CPU ଦୁଇଟି ଚୋରି ହୋଇଯାଇଛି ଏବଂ ଚେୟାର, ଏକ୍ଜିଷ୍ଟିଂ ଫ୍ୟାନ୍ ଓ ସିଲିଂ ଫ୍ୟାନ୍ ଓ ହେଡ଼୍ ଯେଉଁ ସ୍ପିକର ଆଣ୍ଡ ମାଉସ୍ ଓ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଚୋରି ହେଇଛି। ଏପଟେ ଆଉ ଅନ୍ୟ ଗୋଟେ ରୁମ୍ରେ ଆମେ ଦେଖିଲେ ଆମର ସ୍ପୋର୍ଟସ୍ ଜିନିଷ ଗୁଡ଼ିକ, ମ୍ୟାଥମେଟିକ୍ସ କିଟ୍ ଗୁଡ଼ିକ ଏବଂ କିଛି ବହି, ପାଠପଢ଼ା ଟେକ୍ସଟ ବୁକ୍ ଯାହା ଥିଲା ସେ ତାକୁ ମଧ୍ୟ ପିଲା କିଏ ଆସି ଚୋରି କରି ନେଇଯାଇଛନ୍ତି ଏବଂ ଦୁଇଟି ରୁମ୍କୁ ଭାଙ୍ଗି ଦେଇଛନ୍ତି। ସେ ଆଲଟ୍ରପ୍ ସହିତ ତାକୁ ଦୁଇଟି ରୁମ୍ ଭଙ୍ଗା ହେଇଛି। ଥାନାରେ ମୁଁ ଏଫଆଇଆର୍ ଦେଇଛି ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଛି, 13ଟି ଜିନିଷ ଚୋରି ହେଇଛି ଏବଂ ସେ 13ଟି ଜିନିଷ ମୁଁ ମେନସନ୍ ସେଟ୍ କରିଛି ମୋର ଏଫଆଇଆର୍ କପିରେ। ସେମାନେ ଏଫଆଇଆର୍ କପି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ମୁଁ ମୋର କହିବା କଥା ଯେ ଏଇଭଳି ଭାବରେ ବାରମ୍ବାର, ୟା ପୂର୍ବରୁ ମୁଁ ଜଏନ୍ କରିନଥିବା ପୂର୍ବରୁ ଚୋରି ହେଇଥିଲା ଥରେ। ତେଣୁ ଏଇଭଳି ବାରମ୍ବାର ଚୋରି ହେଲେ ସ୍କୁଲ ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍ ଆସୁଛି ଏବଂ ଗାଁର ମର୍ଯ୍ୟାଦା ବି ନଷ୍ଟ ହେଉଛି। ମୁଁ ଜଣାଇବା ଦରକାର ଯେ ଯେଉଁ ବଡ଼ ବଡ଼ ସ୍କୁଲ ଯେଉଁଠି ଅଧିକ ଷ୍ଟ୍ରେନ୍ଥ ଅଛି, 200, ଏଠି 187 ପିଲା ପଢ଼ୁଛନ୍ତି। ତେଣୁ 187 ପିଲା ପଢ଼ୁଥିବାର ବଡ଼ ସ୍କୁଲ, ତେଣୁ ବଡ଼ ସ୍କୁଲରେ ନିହାତି ମାନେ ୱାଚମ୍ୟାନ୍ କରିବା, ଆଲର୍ଟ କରିବା କଥା ଗଭର୍ଣ୍ଣମେଣ୍ଟ। ୱାଚମ୍ୟାନ୍ ନହେଲେ ଗୋଟେ ପିଅନ, ମାନେ ୱାଚମ୍ୟାନ୍ ସହିତ କମ୍ ପିଅନକୁ ଗୋଟିଏ ଦେବା ଦରକାର ସ୍କୁଲମାନଙ୍କରେ।
ଆଜି ଦିନ 10:30ରୁ 11ଟା ଭିତରେ ଖବର ପାଇଲି ଯେ ଆମ ଗାଁ ୟୁପି ସ୍କୁଲ, ସରକାରୀ ୟୁପି ସ୍କୁଲର କିଛି ଇଲେକ୍ଟ୍ରୋନିକ୍ ଜିନିଷ ସହିତ କ'ଣ ବହି, ଚୌକି କେତୋଟି, ଆଉ କିଛି ଜିନିଷ, ସ୍କୁଲ ଚଳନୀୟ, ପିଲାଙ୍କ ପାଠପଢ଼ାରେ ଚଳନୀୟ ଜିନିଷ ଚୋରି ହେଇଛି। ଯଦ୍ୱାରା କି ଆମେ ଗାଁରୁ ଦୁଇ ଚାରି ଜଣ ଲୋକ ଏବଂ ପ୍ରଧାନ ଶିକ୍ଷକ ସ୍କୁଲରୁ ଆସିକରି ଥାନାର ଦ୍ୱାରସ୍ଥ ହେଇଛୁ। ଥାନା ବାବୁଙ୍କୁ ଜଣେଇଛୁ, ପ୍ରଧାନ ଶିକ୍ଷକ ସାର୍ ଜଣେଇଛନ୍ତି। ତ ଭବିଷ୍ୟତରେ ଆମେ ଚାହୁଁଛୁ ଏଭଳିଆ ଯଦି ଚୋରି ହେବ, ଆଗରୁ ବି ଥରେ ଅଧେ ଚୋରି ହେଇଥିଲା, ଥରେ ଇଲେକ୍ସନ୍ ପିରିୟଡ଼ରେ ବି ଚୋରି ହେଇଥିଲା, ତ ସେ ଲୋକ ବି ଆସିକରି କ୍ଷମା ପ୍ରାର୍ଥନା ମାଗିଥିଲେ। ଏଣୁ ଭବିଷ୍ୟତରେ ଏଭଳିଆ ଚୋରି ନ ହେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।